ଚାରିଆଡ଼େ ଆମର ବାରିପଟେ ପୁରା ପାଣି ମାଡ଼ି ଯାଇଛି। ଇଏ ଦେଖନ୍ତୁ।
ଆଉ ତ ତମର ତ କଣ କରିବ?
ଏଠି ବି ପାଣି ମାଡ଼ି ଯାଇଛି।
କୁମ୍ଭୀର ଆଇଲେ କଣ କରିବ? ତମର ତ ଘରେ ବି ପଶିଯିବ।
କୁମ୍ଭୀର ଆଇଲେ ଆମେ କଣ କରିବୁ? ଆମର ତ ଏଇଟା ହଉଛି ଆମର ବାଡ଼ି, ଏଇଟା ହଉଛି କୁମ୍ଭୀର ରହିବା ଜାଗା। ତ ଆଇଲେ ଆମେ କଣ, ଆମକୁ ନବ ଆଉ କଣ କରିବୁ? ଯଦି ଆଗେ ଏଠି କୁମ୍ଭୀର ଆସିଲା ତ ଫାଷ୍ଟ ମୁଁ ଦେଖିବି, ଯଦି ସିଧା ତା ଉପରକୁ ଡେଇଁବି, ପିଠି ଉପରକୁ।
ଆଚ୍ଛା।
ତା ଦିଟା ଆଗ ଗୋଡ଼କୁ ଧରି ପକେଇଲା ଆଉ କୁଆଡ଼େ ଯାଇପାରିବନି। ନାଞ୍ଜରେ ବାଡ଼େଇବ ନୁହଁ।
ତମକୁ କାହିଁ ଫରେଷ୍ଟ ଡିପାର୍ଟମେଣ୍ଟରେ ନିଯୁକ୍ତି କରିନାହାନ୍ତି?
ଆମର ଆଜି କ'ଣ ଖାଇବାକୁ ହେଇଛି ସଙ୍ଗୀତା? ଭାତ, ତରକାରୀ, ଖଟା। ଭାତ ସାଙ୍ଗରେ ତରକାରୀ। ତରକାରୀ କ'ଣ ହେଇଛି? ଭିଡ଼ିଓ ଡିଲିଟ୍ ହବ ନାହିଁ, ଆଜି ପଡ଼ିବ ୟୁଟ୍ୟୁବରେ। ଭାତ, ଡାଲମା ଆଉ ଇଏ ହେଉଛି ମୋର ଫେଭରେଟ୍ ଓଉ ଖଟା। ଭାଇଆ, ଖାଇବୁ? ଆସୁନୁ ଖାଇବୁ। ଖାଇବୁ ନା? ଖାଇବୁ? କ'ଣ ଖାଇବୁ? ଭାତ? କ'ଣ ଖାଇବୁ? ଆ। ପୁରା ନରମ ହବ, ଦେଖିଲୁ। ମୋଟା ପଡ଼ିନଥିଲା। ମଉନି, ଖାଇବୁ? ଆସୁନୁ। ତୁ କ'ଣ ଖାଉଛୁ? ମିର୍ଚି ଖାଉଛୁ? ମଉନି, ମିର୍ଚି ଖାଉଛୁ? ଚଉଁ, ତୁ କ'ଣ ଖାଉଛୁ? ଏଇ ରେ ସିଦ୍ଧି, ତୁ ମିକ୍ସଚର ଖାଉଛୁ? ହୁଁ? ସିଦ୍ଧି ଭୂଇଁଆ। ଆରେ ବାବା, ସିଦ୍ଧି ଭୂଇଁଆ। ଟିକେ ଦିଏନି ମିର୍ଚି। ହଁ। Thank you, thank you ବେଟା। କହୁନୁ welcome, welcome. ମୁଁ ଖତମ କରିଦେଲି, ସବୁ ଖତମ। ପୁରା ଆମ୍ବିଳା ଟଙ୍କ। ଖଟା ଏକରେ ସାଙ୍ଘାତିକ। ଓ, ମଜା ଆସିଗଲା। ଫିନିଶ, ସବୁ ଖତମ। ଓହ, ଏଇ ଯୋଉ ଡାଳଟା ଯାଇଛି ଏଇଠି, ଆପଣ ଦେଖନ୍ତୁ କେତେ ସମୟ ବାଳୁଆ। ତ ଇଏ ଧୀରେ ଧୀରେ ଏଇ ଆମ ତଳକୁ ଗଳୁଛନ୍ତି ଆଉ ଏପଟେ ଆମ ଘର ପଟକୁ ପଶି ଯାଉଛନ୍ତି। ଆମ ଛାତ ଉପରେ ଗୋଟେ ଗଛ ଅଛି, ଯୋଉଟା କି ଡାଳଟା ଭାଙ୍ଗି ଯାଇଛି, ବହୁତ ପୁରୁଣା ଡାଳ। ଆଉ ତାପରେ ଗୋଟେ କାଠ ହଣା ଚଢ଼େଇ ମାନେ ବସା କରିଛି, ମାନେ ହୋଲ କରିକି ରହୁଛି, ବସା କରିଛି। ଏଇ କାଠଟା ଟିକେ ବାଡ଼େଇଲେ ସେଇଠି ଦେଖିବା ବାହାରୁଛନ୍ତି। ଏଇକିଣା ବାହାରିଥିଲେ ପଶିଗଲେ ତା ଭିତରକୁ। ନା, ବାହାରୁ ନାହାନ୍ତି, ଲୁଚିଗଲେ। ଆଉ ଆମ ଛାତ ଉପରୁ ଦେଖିଲେ ପୁରା ଜରିମୂଳ ମାର୍କେଟ ବି ଦେଖାଯାଉଛି। ଜରିମୂଳ ମାର୍କେଟ ଯୋଉ ରୋଡ, ସେ ପୁରା କ୍ଲିଅର ଦେଖାଯାଉଛି, ଜରିମୂଳ ରାସ୍ତାର ଭ୍ୟୁ। ଆଉ ଇଏ ହଉଛି ଆମ ବାଡ଼ି। ଆଉ ମୋର ଅଲି ଅଳି ଏକମାତ୍ର ଗେହ୍ଲା ୱାଇଫ, ଯାହାଙ୍କୁ ମୁଁ ନ ଦେଖିଲେ ମୋ ଦିନଟା ସମ୍ପୂର୍ଣ୍ଣ ରୂପେ ଭଲସେ କଟେ ନାହିଁ। ଆଉ ସିଏ ରହିଲେ ପାଖରେ ଗୋଟେ ଷ୍ଟ୍ରେନ୍ଥ ମିଳେ, ଗୋଟେ ମନ ଭିତରେ ଗୋଟେ ଅଦ୍ଭୁତ ଶକ୍ତି ଆସେ, ଯୋଉଟା କି କେବେ କଳ୍ପନା କରି ହୁଏନି। ବହୁତ ଦିନ ପୂର୍ବରୁ ମୁଁ ଗୋଟେ କଦଳୀ ଗଛ ଲଗେଇଥିଲି, ଯୋଉଟା କି ଏବେ ବଢିକି ତାର ମାନେ ପିଲା ଛୁଆ ସବୁ ସଂସାର କରିସାରିଲାଣି। ଆଉ ତା ଦେହରେ ଗୋଟେ କଦଳୀ କାନ୍ଦି ପଡ଼ିଛି, ପାଚିଲା କଦଳୀ। ଆଉ ସିଏ ହେଉଛି ଏ ଗଛ। ଆଉ ସେ ଗଛରେ ଗୋଟେ କାନ୍ଦି ହେଇଛି, କଦଳୀ କାନ୍ଦି, ପାଚିଲା କଦଳୀ। କମ୍ ସେ କମ୍ ମୁଁ ଦିଲ୍ଲୀ ଯିବା ପୂର୍ବରୁ ଏ ଗଛଟାକୁ ଲଗେଇଥିଲି, ଏବେ ତିନି ଚାରିଟା ଅଛି। ସାଙ୍ଗମାନେ, ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍, ମିନି ବ୍ଲଗ୍ ଯୋଉଟା କହନ୍ତି। ତ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଜୀବନ କାଟୁଥିବେ। ଜୟ ଜଗନ୍ନାଥ।